ମଝିରେ ଆଉ ମାତ୍ର ଗୋଟିଏ ଦିନ, ଆସନ୍ତା 27ରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଟ୍ୱିନ୍ ସିଟି ସାରା ଛାଇ ଯାଇଛି ହକି, ସବୁଠି ଖାଲି ହକିକୁ ନେଇ ଚର୍ଚ୍ଚା। ପ୍ରଶାସନଠାରୁ ଆରମ୍ଭ କରି ଖେଳାଳି, ନୃତ୍ୟଶିଳ୍ପୀ ସମସ୍ତେ ଦିନରାତି ଏକ କରି ଚଳାଇଛନ୍ତି ପ୍ରସ୍ତୁତି।
ମୁଡ୍ ବନିଗଲାଣି ହକି। କାନ୍ଥରେ ହକି, ରାସ୍ତାରେ ହକି, ପଡ଼ିଆରେ ହକି, ଷ୍ଟାଡିୟମରେ ହକି, ହୋଟେଲରେ ହକି, ଅଫିସରେ ବି ହକି। ଖାଲି ହକି, ହକି, ହକି। ଉଦ୍ଘାଟନୀ ସମୟ ଯେତିକି ପାଖେଇ ଆସୁଛି, ସମସ୍ତଙ୍କର ହାର୍ଟବିଟ୍ ସେତିକି ବଢ଼ି ବଢ଼ି ଚାଲିଛି। ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଚାଲିଛି ରିହର୍ସାଲ। ବଲିଉଡ ଷ୍ଟାର ତ ସେମାନଙ୍କ ଝଲକ ଦେଖାଇବେ, ତା ସହିତ ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନୃତ୍ୟଶିଳ୍ପୀ। 8.5 ମିନିଟ୍ର ସପ୍ତମାତୃକା ନୃତ୍ୟ ପାଇଁ ଭୁବନେଶ୍ୱର ଡ୍ୟାନ୍ସ ଏକାଡେମୀରେ ଜାରି ରହିଛି ଅଭ୍ୟାସ।
ଭୁବନେଶ୍ୱର ତ ଗୋଟେ ସୁନ୍ଦରୀ ନାୟିକା ଭଳିଆ ସଜା ହେଇଛି ଯେ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କୁ। ତେଣୁ ସମସ୍ତଙ୍କୁ ଓଡ଼ିଶାର ଝଲକ, ଭାରତର ଝଲକ ଆଉ ବସୁଧୈବ କୁଟୁମ୍ବକମର ସ୍ୱପ୍ନରେ ବାନ୍ଧିବା ପାଇଁ ଗୋଟେ ପ୍ରଚେଷ୍ଟା ହେଇଛି।
Hockey being one of our very indigenous sports, to realize that we are having a World Cup tournament in a city like Bhubaneswar, and we being artists, to be integrated into the entire system of enthralling and cheering for our hockey team.
ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ଏଆର୍ ରେହମାନ ଶୋ ପାଇଁ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ରେହମାନଙ୍କ ଟିମ୍ ବାରବାଟୀରେ ରହି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ସେହିପରି ଅନଲାଇନରେ ଟିକେଟ୍ କରିଥିବା ଦର୍ଶକ ନିଜର ପରିଚୟ ପତ୍ର ଦେଖାଇ ଟିକେଟ୍ ନେଉଛନ୍ତି। ବାରବାଟୀରେ ଶୋ ଦେଖିବାରୁ ବଞ୍ଚିତ ହକି ପ୍ରେମୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ 6ଟି ସ୍ଥାନରେ ଏଲସିଡି ବ୍ୟବସ୍ଥା କରାଯାଇଛି।
ବହୁତ ଉତ୍ସାହ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଠି ବାରବାଟୀ ଷ୍ଟାଡ଼ିୟମ୍ ଆଉ ଭୁବନେଶ୍ୱରରେ ବଡ଼ ବଡ଼ ଶୋ ହେଉଛି ଆଉ ହକି ୱାର୍ଲଡ଼ କପ୍ ବି ହେଉଛି ଓଡ଼ିଶାରେ, ଯେଉଁଟାକି ଆମ ଭାରତ ପାଇଁ ପୁରା ଗୌରବର ବିଷୟ।
ବହୁତ ଏକ୍ସାଇଟେଡ୍ ଅଛି। ଏ.ଆର୍. ରେହମାନ ଆଉ ପ୍ରଭାସଙ୍କ ପାଇଁ ହିଁ ଆମେ ଭୁବନେଶ୍ୱରରୁ ଆସିଛୁ ଟିକେଟ୍ କରିବା ପାଇଁ।
ଟ୍ୱିନ୍ ସିଟିରେ ହକିର ମାହୋଲ ଲାଗି ରହିଥିବା ବେଳେ ଆଜି 40ତମ ଜନ୍ମଦିନ ପାଳନ କରିଛନ୍ତି ଇଣ୍ଡିଆନ୍ ହକି ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କୀ। ଶୁଭେଚ୍ଛୁମାନଙ୍କ ସହ ସେ ହାର୍ଟବିଟ୍ ଫର୍ ହକି କେକ୍ କାଟିଛନ୍ତି।
ମୁଁ ଏବଂ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ହକି ପ୍ରେମୀ ସମସ୍ତେ ଅନେଇକି ବସିଛୁ ଫାର୍ଷ୍ଟ ମ୍ୟାଚ୍ରୁ ନେଇକି ଲିଗ୍ ମ୍ୟାଚ୍ ସବୁ ଯାକ। ଆଉ ଆମ ଇଣ୍ଡିଆନ୍ ହକି ଟିମ୍କୁ ଆମେ ଚିୟର୍ ଅପ୍ କରିବା ପାଇଁ ଆମେ ଆଶା କରୁଛୁ ଆମ ଇଣ୍ଡିଆନ୍ ହକି ଟିମ୍ ନିଶ୍ଚୟ ୱାର୍ଲଡ଼ କପ୍ରେ ଭଲ କରିବ।
ସେପଟେ ୱାର୍ଲଡ କପ୍କୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ରାଜଧାନୀରେ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହାସହ 2 ୟୁନିଟ୍ ଏସ୍ଓଜି, 1 ୟୁନିଟ୍ ଏନ୍ଏସ୍ଜି ଓ 300 ପୋଲିସ ଅଫିସର ନିୟୋଜିତ ହେବେ। ପାକିସ୍ତାନ ଟିମ୍ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରା ସମୟରେ ବାରବାଟୀରେ ରେହମାନ ଶୋ ହୋଇଥିବାରୁ ପୋଲିସ ଅଧିକ ସଜାଗ ହୋଇଛି। ବିଭିନ୍ନ ପାର୍କିଂ ସ୍ଥାନରୁ ଦର୍ଶକ ଷ୍ଟାଡିୟମ ନିକଟକୁ ଆସିବା ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି।
ପ୍ରାୟ ସବୁ ଟିମ୍ ପହଞ୍ଚିଗଲେଣି ଭୁବନେଶ୍ୱରରେ ଏବଂ ଆମେ ଯେଉଁ ବ୍ୟବସ୍ଥା କରିଥିଲୁ ଯେ ଟିମ୍ର ସୁରକ୍ଷା ପାଇଁ ସବୁ ଟିମ୍କୁ ପାଇଲଟ୍ କମ୍ ପ୍ରୋଟେକ୍ସନ୍ ବା ତାଙ୍କର ପର୍ସନାଲ୍ ସିକ୍ୟୁରିଟି ଅଫିସର ଦିଆଯିବ, ସେଇ ବ୍ୟବସ୍ଥା କରାଯାଇଛି। ହୋଟେଲରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ପୁରାପୁରି ବ୍ୟବସ୍ଥାକୁ ଆପଣ ଯଦି ଦେଖିବେ, ଏଇଟା ପ୍ରାୟ ତିନି ଚାରୋଟି ସେକ୍ଟର ହିଁ ଆମେ କରିପାରିବା। ଗୋଟିଏ ସେକ୍ଟର ହେଇପାରିବ ପ୍ଲେୟାର୍ସମାନଙ୍କର ସିକ୍ୟୁରିଟି, ସେମାନେ ଯେଉଁଠି ରହୁଛନ୍ତି ବା ଯେତେବେଳେ ମୁଭ୍ କରୁଛନ୍ତି। ଦ୍ୱିତୀୟଟି ହେଇପାରିବ ଯେଉଁଦିନ ଖେଳ ହେଉଛି ଷ୍ଟାଡ଼ିୟମର କ୍ରାଉଡ଼ କଣ୍ଟ୍ରୋଲ।
କେବଳ ଭୁବନେଶ୍ୱର କି କଟକ ନୁହେଁ, ସାରା ଓଡ଼ିଶାରେ ଏବେ ହକିର କ୍ରେଜ୍। କେବଳ ଅପେକ୍ଷା ଉଦ୍ଘାଟନୀ ମୁହୂର୍ତ୍ତକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ଜ୍ୟୋତିଙ୍କ ସହ ଦ୍ୟୁତିକୃଷ୍ଣ ପହି, ନିରୋଦ ପଟ୍ଟନାୟକ, ସମୀକ୍ଷା ପଟ୍ଟନାୟକ ଓ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।